ନ ନିର୍ମିତ କେନ ନ ଦୃଷ୍ଟ ପୂର୍ବ ନ ଶ୍ରୂୟତେ ହେମ ମୟ କୁରଙ୍ଗଃ, ତଥାପି ତୃଷ୍ଣା ରଘୁନନ୍ଦନସ୍ୟ ବିନାଶକାଳେ ବିପରୀତ ବୁଦ୍ଧି। ଏ ସୁନ୍ଦର ଶ୍ଲୋକ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ ଯେ ସୁନାର ମୃଗ କେହି ଦେଖିନି କି ଜାଣିନି। ରାମଙ୍କୁ ସୀତା କହିଲେ ଯେ ଗୋଟେ ସୁନା ମୃଗ ଖେଳୁଛି, ମୋତେ ସେଇଟା ଦରକାର। ଇଏ ଅସମ୍ଭବ କଥା। ରାମ ଦୌଡ଼ିଲେ, ଯେଉଁଥିପାଇଁ ସୀତା ହରଣ ହେଲେ। ରାମାୟଣର ଏକ ଭୟାନକ ଯୁଦ୍ଧ ଭଳି ଏକ ବିରାଟ କଥା ସଂଗଠିତ ହେଲା। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ ଯେ ଯେତେବେଳେ ଆପଣ ଅବାସ୍ତବ କଥାକୁ ବାସ୍ତବ ବୋଲି ମନେ କରିବେ, ତଥାପି ତୃଷ୍ଣା ରଘୁନନ୍ଦନସ୍ୟ ବିନାଶ କାଳ ବିପରୀତ ବୁଦ୍ଧି। ଏବଂ ସେଇଟା କ'ଣ ପାଇଁ ନା ଆପଣଙ୍କ ତୃଷ୍ଣା ପାଇଁ, ଆପଣଙ୍କ କାମନାର ପୂର୍ତ୍ତି ପାଇଁ। 100 ଟଙ୍କା ଦିନକୁ ଦେଲେ 5 ମାସରେ ଆପଣଙ୍କୁ 5 ଲକ୍ଷ ମିଳିବ। ଏଇ ଅବାସ୍ତବ କଥା ଆମେ ବିଶ୍ୱାସ କଲେ ଆମେ ହଇରାଣ ହେବା। ଅବାସ୍ତବ କଥା ଯାହା ଆପଣଙ୍କୁ ଲାଗୁଛି ଏହା ଅବାସ୍ତବ, ଆପଣଙ୍କର କାମନାର ପୂର୍ତ୍ତି ପାଇଁ, ଇଚ୍ଛାର ପୂର୍ତ୍ତି ପାଇଁ ଆପଣ କହୁଛନ୍ତି, ସେ କଥାକୁ ଜଲ୍ଦି ଆପଣ ଛାଡ଼ି ଦିଅନ୍ତୁ। ଏ ଦିବ୍ୟ ଚିନ୍ତନ
ନ ନିର୍ମିତ କେନ
ଆଶ୍ୱିନ ମାସ ମଳ କୃଷ୍ଣ 2/10/2020 ଶୁକ୍ରବାର।
ନ ଦୃଷ୍ଟ ନ ଶ୍ରୂୟତେ
ଚନ୍ଦ୍ରମା ମୀନ ରାଶିର ଅହୋରାତ୍ର ଅବସ୍ଥାନ କରିବେ।
ମୟ କୁରଙ୍ଗଃ ତଥାପି
ତିଥି ପ୍ରତିପଦା ନିଶାନ୍ତ 4ଟା 57 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ଉତ୍ତରା ଭାଦ୍ରପଦ।
ରଘୁନନ୍ଦନସ୍ୟ
ପ୍ରାତଃ 5ଟା 56 ପରେ ରେବତୀ ହେବେ।
ବିନାଶକାଳେ ବିପରୀତ
ରାହୁ କାଳ ଦିବା 10ଟା 7ରୁ 11ଟା 35 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି।
ଏ ସୁନ୍ଦର ଶ୍ଲୋକ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି।
ଅମୃତବେଳା ପ୍ରାତଃ 5ଟା 41ରୁ 6ଟା 28, ପ୍ରାତଃ 7ଟା 15ରୁ 9ଟା 37, ଦିବା 11ଟା 59ରୁ 3ଟା 8, ଦିବା 3ଟା 55ରୁ 5ଟା 30, ସନ୍ଧ୍ୟା 6ଟା 19ରୁ 9ଟା 34, ରାତ୍ର 12ଟାରୁ 1ଟା 37, ରାତ୍ର 2ଟା 26ରୁ 4ଟା 4।
ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ ଯେ ସୁନାର ମୃଗ କେହି ଦେଖିନି କି ଜାଣିନି। ରାମଙ୍କୁ ସୀତା କହିଲେ ଯେ ଗୋଟେ ସୁନା ମୃଗ ଖେଳୁଛି, ମୋତେ ସେଇଟା ଦରକାର। ଇଏ ଅସମ୍ଭବ କଥା। ରାମ ଦୌଡ଼ିଲେ, ଯେଉଁଥିପାଇଁ ସୀତା ହରଣ ହେଲେ। ରାମାୟଣର
ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 41ରୁ 6ଟା 28, ପ୍ରାତଃ 7ଟା 15ରୁ 8ଟା 38, ଦିବା 11ଟା 59ରୁ 3ଟା 8, ଦିବା 3ଟା 55ରୁ 5ଟା 30, ସନ୍ଧ୍ୟା 6ଟା 19ରୁ 8ଟା 33, ରାତ୍ର 12ଟାରୁ 1ଟା 37, ରାତ୍ର 2ଟା 26ରୁ 4ଟା 4।
ଭୟାନକ ଯୁଦ୍ଧ ଭଳି ଏକ ବିରାଟ କଥା ସଂଗଠିତ ହେଲା। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ ଯେ ଯେତେବେଳେ ଆପଣ ଅବାସ୍ତବ କଥାକୁ ବାସ୍ତବ ବୋଲି ମନେ କରିବେ, ତଥାପି ତୃଷ୍ଣା ରଘୁନନ୍ଦନସ୍ୟ ବିନାଶ କାଳ ବିପରୀତ ବୁଦ୍ଧି। ଏବଂ ସେଇଟା କ'ଣ ପାଇଁ ନା ଆପଣଙ୍କ ତୃଷ୍ଣା ପାଇଁ, ଆପଣଙ୍କ କାମନାର ପୂର୍ତ୍ତି ପାଇଁ।
ଆଜି ଧନୁରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତବାର, ବିଛା, ଧନୁ ଓ ମୀନ ରାଶି ପାଇଁ ପାପସପ୍ତ ଚନ୍ଦ୍ର ହେତୁ ଆଦ୍ୟ ଶୁଭ କର୍ମ ନାସ୍ତି।
100 ଟଙ୍କା ଦିନକୁ ଦେଲେ 5 ମାସରେ ଆପଣଙ୍କୁ 5 ଲକ୍ଷ ମିଳିବ। ଏଇ ଅବାସ୍ତବ କଥା ଆମେ ବିଶ୍ୱାସ କଲେ ଆମେ ହଇରାଣ ହେବା।
ମେଷ ରାଶିରେ ମଙ୍ଗଳ ରହିବେ, ବୃଷ ରାଶିରେ ରାହୁ ରହିବେ, ସିଂହ ରାଶିରେ ଶୁକ୍ର ରହିବେ, କନ୍ୟା ରାଶିରେ ରବି ରହିବେ, ତୁଳା ରାଶିରେ ବୁଧ ରହିବେ, ବିଛା ରାଶିରେ କେତୁ ରହିବେ, ଧନୁ ରାଶିରେ ବୃହସ୍ପତି ରହିବେ, ମକର ରାଶିରେ ଶନି ରହିବେ।
ଅବାସ୍ତବ କଥା ଯାହା ଆପଣଙ୍କୁ ଲାଗୁଛି ଏହା ଅବାସ୍ତବ, ଆପଣଙ୍କ କାମନାର ପୂର୍ତ୍ତି ପାଇଁ, ଇଚ୍ଛାର ପୂର୍ତ୍ତି ପାଇଁ ଆପଣ କହୁଛନ୍ତି, ସେ କଥାକୁ ଜଲ୍ଦି ଆପଣ ଛାଡ଼ି ଦିଅନ୍ତୁ।
ଜ୍ୟୋତିଷମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ଉତ୍ତର ଭାଦ୍ରପଦ, ପ୍ରାତଃ 5ଟା 56 ପରେ ରେବତୀ ମୀନ।
ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକାର କଥା।
ମୀନ ରାଶି, ରେବତୀ ନକ୍ଷତ୍ର। ଏବେ ରାଶିମାନଙ୍କର କଥା।
Eight of Wands, Six of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମୀନରାଶି, ମେଷ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଚନ୍ଦ୍ର ରହିବେ। ଅର୍ଥକୁ ନେଇ କିଛି ଅନର୍ଥ ଘଟିପାରେ। ଆର୍ଥିକ ଅନିୟମିତତା ଦେଖାଦେଇପାରେ। ପଡ଼ି ରହିଥିବା ଅର୍ଥ ଫେରିବା ଟିକେ କଷ୍ଟ ହୋଇପାରେ। ଆପଣ ଅନ୍ୟକୁ ଅବେଳାରେ ସାହାଯ୍ୟ କରିଥିବେ, କିନ୍ତୁ ସାହାଯ୍ୟର ବଦଳରେ ସେ ଆପଣଙ୍କୁ ଅବିଶ୍ୱାସର ବାତାବରଣ ତିଆରି କରିପାରନ୍ତି। ଏଇଟ୍ ଅଫ୍ ୱାନ୍ସ। କିନ୍ତୁ କର୍ମକ୍ଷେତ୍ରରେ ସଫଳତାର କଥା ଇଏ କହୁଛନ୍ତି। ଅନେକ କାର୍ଯ୍ୟ ଆପଣଙ୍କର ସଫଳତା ଲାଭ କରିବ, ଅନେକ କାର୍ଯ୍ୟ ଆପଣ ଆତ୍ମସନ୍ତୋଷ ଦେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ଉଠେଇବେ। ପାରିବାରିକ ଜୀବନଚର୍ଯ୍ୟା ଖରାପ ରହିବନି। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆର୍ଥିକ ଅନିୟମିତତା ପାଇଁ ଟିକେ ଅର୍ଥକୁ ଜଗିବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Eight of Cups, Four of Pentacles। Eight of Cups ଗୋଟିଏ ପଟେ ଇମୋସନାଲ ଆଟାଚମେଣ୍ଟର କଥା କହୁଥିଲା ବେଳେ ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଏକ ବଡ଼ ଭିନ୍ନ କଥା କହନ୍ତି। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ଆତ୍ମୀୟ ସୋଦରମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର କିଛି ପ୍ରାପ୍ତି ଅନ୍ୟମାନଙ୍କ ପାଇଁ ଈର୍ଷା ପରାୟଣ କଥା ହେବ। ଆପଣଙ୍କର ସଫଳତା ଅନ୍ୟମାନଙ୍କ ମନରେ ଈର୍ଷା ଆଣିଦେବ। ଅତଃ କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଆଜିର ଦିନରେ ଆପଣଙ୍କୁ ବ୍ୟଥିତ କରିପାରେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ମୁଁ କହିସାରିଛି। ପାରିବାରିକ ଜୀବନଚର୍ଯ୍ୟା ଭଲ ରହିବ, ଯେହେତୁ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Page of Cups, Page of Swords, ଦୁଇଟି ଯାକ ମେଜର ଆର୍କେନା ବୋଲି ଆମେ କହିପାରିବା। ଗୋଟିଏ ପଟେ ସ୍ନେହ ଶ୍ରଦ୍ଧାର ବାତାବରଣର କଥା କହୁଥିଲା ବେଳେ ଅନ୍ୟପଟେ କର୍ମଦକ୍ଷତାର କଥା କହନ୍ତି। ଗୋଟିଏ ପଟେ ଅନ୍ୟମାନଙ୍କର ମଙ୍ଗଳ ବିଧାନ ପାଇଁ ଆପଣ ଚିନ୍ତା କରିବେ, ଅନ୍ୟପଟେ ନିଜର ଆତ୍ମିକ ସୁଖର କଥା କହିବେ। ପେଜ୍ ଅଫ୍ ସୋର୍ଡସ୍ ଯେଉଁଟା କହୁଛନ୍ତି, ଆପଣ ଆଜି ଦିନରେ ଅଳସୁଆମିକୁ ଛାଡ଼ି ନିଶ୍ଚୟ ଭାବରେ କର୍ମ ଦକ୍ଷତା, କର୍ମ ତତ୍ପରତାର ଆଭା ଭିତରେ ଦେଖାଦେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ। କିଛି ପାଇ ଖୁସି ହେବାର କଥା ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ପ୍ରାପ୍ତିର ସହିତ ଅନ୍ତ ଘଟିବ। କିଛି ସ୍ୱପ୍ନ ବାସ୍ତବତାର ରୂପ ନେବ। ପାରିବାରିକ ଜୀବନଚର୍ଯ୍ୟାରେ ହଜିଯାଇଥିବା ଖୁସି ଆଜି ପୁଣି ଥରେ କମ୍ବ୍ୟାକ୍ କରିବ। ପ୍ରତିକାର ସୁନ୍ଦରକାଣ୍ଡର ପାଠ କରନ୍ତୁ। କର୍କଟ ରାଶି, Two of Cups, Justice card, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଟୁ ଅଫ୍ କପ୍ସ ମାନେ ଇ ମିଳନର କଥା କହନ୍ତି। ଅନେକ ଦିନରୁ ଭେଟ ହେଇନଥିବା କିଛି ଅତି ଅନ୍ତରଙ୍ଗ ସମ୍ପର୍କ ଆପଣଙ୍କର ଆପଣାର ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ, ଥିବା ସମ୍ପର୍କ ଆତ୍ମୀୟତାର ବୃଦ୍ଧି ପାଇବ। ଜଷ୍ଟିସ୍ କାର୍ଡ଼, ଉପଯୁକ୍ତ କଥା କହି ଆପଣ ଆଜି କାହା ପାଖରେ ଅପ୍ରିୟ ହୋଇପାରନ୍ତି। ଯେଉଁ କଥା ଅନ୍ୟମାନେ କହିବାକୁ ଭୟ କରିବେ, ସେଇ କଥାକୁ ଆପଣ ଉପସ୍ଥାପନ କରିକି ଆଜି କିଛି ଗୋଟେ କଣ୍ଟ୍ରୋଭର୍ସି, କିଛି ଗୋଟେ ସମସ୍ୟା ଭିତରେ ଫସି ଯାଇପାରନ୍ତି। ବାକ୍ ସଂଯମ ଆଚରଣ କରନ୍ତୁ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। କର୍ମ ଜୀବନ ବେଶ ଭଲ ରହିବ ଆପଣଙ୍କ ପାଇଁ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର ଆଜି ଆପଣ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ସିଂହ ରାଶି, Two of Swords, Six of Pentacles, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସମସ୍ତ କର୍ମ ବ୍ୟସ୍ତତା, କର୍ମ ତତ୍ପରତା, କର୍ମର ଆବିଳତାକୁ ତ୍ୟାଗ କରି ଆପଣ ଆଜି ସ୍ଥିର ରହିବାକୁ ଚେଷ୍ଟା କରିବେ। କାହା ଉପରେ ବିଶ୍ୱାସ କରିବି, କାହାକୁ ଅବିଶ୍ୱାସ କରିବି, ଇଏ କଥା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆପଣ ଅନେକ ସମୟ ପାଇଁ କିଂ କର୍ତ୍ତବ୍ୟ ମୂଢ଼, ଅର୍ଥାତ୍ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏଇ ଚିନ୍ତାରେ ହିଁ ସ୍ଥିର ହେଇକି ବସିଯିବେ। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ବଡ଼ ଭିନ୍ନ କଥା କହନ୍ତି ଯେ ଆଜି ଆଉ କାହାର ସରଳ କଥା, ମଧୁର କଥା, ମଧୁର ବାର୍ତ୍ତାଳାପରେ ଆପଣ ଫସିଯାଇ ବିଶ୍ୱାସ କରି ପାତର ଅନ୍ତରର ଶିକାର ହୋଇପାରନ୍ତି। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନକୁ ଛାଡ଼ି ଆପଣ ଅନ୍ୟର ଅଜଣା ଅଶୁଣା ଲୋକଙ୍କର ମଧୁର କଥାରେ ଭାସି ଯାଆନ୍ତୁନି, ବିପଦ କିଣିବେ। କର୍ମଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କନ୍ୟା ରାଶି, Three of Cups, Ten of Cups, ଉଭୟ ଇମୋସନାଲ ଆଟାଚମେଣ୍ଟର କଥା କହୁଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ମନର ମଣିଷ ସହିତ ଅନେକ ମୁହୂର୍ତ୍ତ ଆପଣ କଟେଇ ପାରନ୍ତି। ନିଜର ପ୍ରିୟ ପରିଜନମାନଙ୍କ ସହିତ ଅନେକ ମୁହୂର୍ତ୍ତ କଟିପାରନ୍ତି। ଭୋଜି କରିବା, ମୌଜ ମଜଲିସ କରିବା, ଏକାଠି ହେବା, ଅନେକ ଦିନ ପରେ ଗୋଟେ ଖୁସିର ମାହୋଲ, ଖୁସିର ବାତାବରଣ ଭିତରେ ଆପଣଙ୍କର ଆଜିର ଦିନଚର୍ଯ୍ୟା ଅତିବାହିତ ହେବ। ଗୋଟେ ବଢ଼ିଆ କମ୍ବିନେସନ୍ ଆପଣ କହିପାରିବା ଯେ ଥ୍ରୀ ଅଫ୍ କପ୍ସକୁ ଟେନ୍ ଅଫ୍ କପ୍ସ, ତା ସହିତ ସପ୍ତମ ଚନ୍ଦ୍ର ଆଜିର ଦିନରେ ଭୋଗ ହେଉଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ସେଲିବ୍ରେସନର କିଛି ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଖୁସି ହେବା ପାଇଁ ନିଶ୍ଚୟ ଭାବରେ କିଛି ମୌକା ଦେବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଟିକେ ମିସଗାଇଡେଡ଼ ହେଇପାରନ୍ତି। ପ୍ରତିକାର ଏଇ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଏଗେନ୍ ଜଷ୍ଟିସ୍ କାର୍ଡ଼, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଶତ୍ରୁମାନଙ୍କ କବଳରୁ, ଦୁଃଖଠୁ, ଦୈନ୍ୟତାଠୁ, ଚିନ୍ତାଠୁ ଆପଣ ଦୂରେଇ ଯାଇ ଆଜି ଟିକେ ଦୂରରେ ଜୀବନର ସୁଖ, ଜୀବନର ଆନନ୍ଦ ଆପଣ ଭୋଗିବାକୁ ଚାହିଁବେ ଏବଂ ସେୟା ହିଁ କରିବେ। ଜଷ୍ଟିସ୍ କାର୍ଡ଼, ଈଶ୍ୱରଙ୍କ ଇଚ୍ଛାକୁ, ଈଶ୍ୱରଙ୍କ ଆଶୀର୍ବାଦକୁ ଅପେକ୍ଷା କରିବେ। ଶତ୍ରୁମାନଙ୍କ କବଳରୁ ମୁକ୍ତି ପାଇବା ପାଇଁ କାମନା କରିବେ। ହେଇ ଆସୁଥିବା କାମ ଅଯଥାରେ ଡିଲେ ହେଇପାରେ। କର୍ମ ସୁଖ ଟିକିଏ କମ୍ ରହିବ। ଦିନଟିକୁ ଟିକେ ସତର୍କତାର ସହିତ କାଟନ୍ତୁ। ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ, ମାନସିକ ଶାନ୍ତି ବଜାୟ ରଖନ୍ତୁ। ବିଦ୍ୟାର୍ଥୀମାନେ କିନ୍ତୁ ଆଜି ଦିନର ଲାଭ ଉଠାଇବେ। ଭ୍ରମଣ ସୁଖ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ପାରିବାରିକ ପ୍ରିୟ ପରିଜନମାନଙ୍କ ସହିତ ଟିକେ ସଂଯମତାର ସହିତ କଥା ହେବେ। ପ୍ରତିକାର ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, ଦ ଏମ୍ପରର, ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସନ୍ତାନ ବର୍ଗରେ ଉନ୍ନତିର କଥା କୁହାଯାଉଛନ୍ତି, ଦାୟିତ୍ୱବୋଧରେ ବୃଦ୍ଧିର କଥା କୁହାଯାଉଛନ୍ତି, ମାନସିକ ସ୍ଥିରତାର କଥା କୁହାଯାଉଛନ୍ତି। ଆଜି କିଛି ଗୋଟେ ଦୃଢ଼ ନିଷ୍ପତ୍ତି, ଦୃଢ଼ କଥାରେ ଆପଣ ପହଞ୍ଚି ପାରନ୍ତି, କୌଣସି କଣ୍ଟ୍ରୋଭର୍ସିରୁ ମୁକ୍ତି ପାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚୟ ଭାବରେ ଉଠେଇବେ, କାରଣ ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି। ତାର ଅର୍ଥ ହେଲା ଯେ ଆପଣଙ୍କର ପରିବର୍ତ୍ତନର ଆଶାରେ କିଛି ବି କରିବାର କଥା, କର୍ମରେ ସଫଳତା ପାଇବା ପାଇଁ ଯେତେ ଚେଷ୍ଟା ହେଇପାରେ ସବୁ ଚେଷ୍ଟା କରିବାର କଥା। ବିଦ୍ୟାର୍ଥୀମାନେ ପୁରା ଦିନର ଲାଭ ଉଠେଇବେ। କର୍ମ ସୁଖ ରହିଛନ୍ତି, ପାରିବାରିକ ଜୀବନରେ ସୁଖ ରହିଛନ୍ତି, ଆର୍ଥିକ ଲାଭର କଥା ମଧ୍ୟ କୁହାଯାଇପାରେ। କିଛି ସମୟ ଭ୍ରମଣ ସୁଖ ମଧ୍ୟ ରହିଛନ୍ତି। ସୁଖାଦ୍ୟ ଭୋଜନର କଥା। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Ten of Wands, King of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କାହାକୁ ଅପେକ୍ଷା ନ କରି ନିଜେ ନିଜ ରାସ୍ତାର ପଥିକ ହେବେ। କର୍ମର କ୍ଳାନ୍ତ ଅନୁଭବ ନ କରି ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ। କିନ୍ତୁ ସଫଳତା ପାଇବା ପରେ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ସମସ୍ତେ ଆପଣଙ୍କ ପାଖରେ ଲମ୍ବା ଧାଡ଼ି ଲଗାଇବେ। ଆଜି ଦିନଟି ଉଭୟ ଅନୁଭବ ଆପଣ ପାଇବେ, ଅସହାୟତାର ଅନୁଭବ ଏବଂ ଆତ୍ମୀୟତାର ଅନୁଭବ। କିନ୍ତୁ ଆତ୍ମୀୟତାର ଅନୁଭବ ଟିକିଏ ଆଜି ଡେରିରେ ପାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ କର୍ମ ଜୀବନର ଆନନ୍ଦ ନେବେ। ବିଜନେସ୍ ବହୁତ ବଢ଼ିଆ ଚାଲିବ। ଆର୍ଥିକ ସୁଖ ରହିଛନ୍ତି, କେବଳ ଟିକେ ମାନସିକତାରେ ଉତ୍ତର ଚଢ଼ାव ଘଟିପାରେ, ତାର ଆପଣ ଟିକେ କେୟାର ନିଅନ୍ତୁ। ଆର୍ଥିକ ନିଷ୍ପତ୍ତି ଆଜି ଦିନରେ ଯାହା ନେବେ ତାହା ଆପଣଙ୍କ ପାଇଁ ଉପଯୁକ୍ତ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଦ ହ୍ୟାଙ୍ଗମ୍ୟାନ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଚନ୍ଦ୍ରମା ରହିଲେ ତୃତୀୟ ଭାବରେ। ନାଇଟ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଦ ହ୍ୟାଙ୍ଗମ୍ୟାନ୍, ଦୂରସ୍ଥାନକୁ ଯାତ୍ରା କରିବେ, ବିପଦରେ ପଡ଼ିଥିବା ବନ୍ଧୁଙ୍କର ସହାୟତା କରିବେ। ଆପଣଙ୍କୁ ମଧ୍ୟ କେହି କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। ଆପଣଙ୍କ ଖୁସି ହେଲା ଭଳି କିଛି ଘଟଣା ଆଜିର ଦିନରେ ଘଟିପାରେ। ଦ ହ୍ୟାଙ୍ଗମ୍ୟାନ୍ ଆପଣଙ୍କର ସ୍ଥିତିକୁ ବିପରୀତ ଧର୍ମୀ କରିବ। ଆପଣ ଆଜି ଜିଦ୍ କରି ବସିବେ, ଇଚ୍ଛା କରି ବସିବେ ବା କିଛି ଗୋଟେ ପାଇବା ପାଇଁ ଆପଣଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ। ଆପଣଙ୍କ ଭିତରେ ଧୈର୍ଯ୍ୟ ଶକ୍ତିର ବୃଦ୍ଧି ହେବ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ଘଟିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚୟ ଭାବରେ ଉଠାଇବେ। ସମୟ ସହିତ ତାଳ ଦେଇ ଆପଣ ଆଜି ଦିନଟିକୁ ନିଶ୍ଚୟ ଭାବରେ ସଂରକ୍ଷିତ କରି ରଖିପାରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। Five of Swords, the Wheel of Fortune, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, Five of Swords, the Wheel of Fortune ଆପଣଙ୍କର ଗୋଟେ ୱେଲ୍ ଡେଷ୍ଟିନେସନର କଥା କହେ, ୱେଲ୍ ଡେଷ୍ଟିନିର କଥା କହେ ଯେ ଆଜିର ଦିନରେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ନିଜର ପରିବର୍ତ୍ତନର ଆରମ୍ଭ ଆଜିର ଦିନରୁ ଘଟିପାରେ। କୌଣସି ଏକ ଜାଗାରେ କର୍ମକ୍ଷେତ୍ରର ପରିବର୍ତ୍ତନର କଥା, ଆଶା ଉଜ୍ଜଳ ହେବ। କର୍ମ ଜୀବନରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର ହେବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ଘଟିବ। ପାରିବାରିକ ଜୀବନରେ ସୁଖର କଥା କୁହାଯାଇପାରେ। ଆଜି ଦିନରେ କିନ୍ତୁ ଯାନବାହନ ଚଲାଇଲା ବେଳେ ଟିକିଏ ସତର୍କତା ଅବଲମ୍ବନ କରିବେ। ବେପରୁଆ ମୋଟେ ବି ହେବେନି, ଯାହା ଆପଣଙ୍କ ପାଇଁ ଭୁଲ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରତିକାର ହେଲା ଆପଣ ଆଜି ଦହି ଏବଂ ଚିନି ଖାଇବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମୀନ ରାଶି, the Hanged Man, King of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସୁଖ, ସମୃଦ୍ଧି, ସୌଭାଗ୍ୟ, ସହଭାଗିତା, ଅନେକ ଦିନର ଆଶାକୁ ସଫଳ କରିବାର ଚେଷ୍ଟା, ଗୋଟେ ରୁଟିନବଦ୍ଧ ଜୀବନଚର୍ଯ୍ୟା, ଗୋଟେ ରୁଟିନବଦ୍ଧ ଜୀବନର କଥା ଆଜିର ଦିନରେ କୁହାଯାଇପାରେ। ନିଜକୁ ପରିବର୍ତ୍ତନ କରିବା, କିଛି ପାଇବାର ଇଚ୍ଛାକୁ ଉଜ୍ଜଳ କରିବା, କିଛି ପାଇବା, ଇଏ ଆଶା ସମ୍ଭାବନାକୁ ଆଜିର ଦିନରେ ଆମେ କହିପାରିବା। କର୍ମ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି। ଆଜି ଦିନର ଆପଣ ଲାଭ ନିଶ୍ଚୟ ଭାବରେ ଉଠାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଭିନ୍ନ ସୁଯୋଗ ତିଆରି ହେବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧିର ଆଶା ଉଜ୍ଜଳ ହେବ। କିଛି ପୁରୁଣା ସମ୍ପର୍କ ପୁଣି ଥରେ ଦୃଢ଼ ହେବ, ସୁଦୃଢ଼ ହେବ। ପ୍ରତିକାର, ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି।
ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେତେବେଳେ ବି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଘରୁ ବାହାରୁଛନ୍ତି, ଲାଗୁଛି କିଛି ଶତ୍ରୁ ତିଆରି ହେବେ, କେହି ଆପଣଙ୍କର ବିରୁଦ୍ଧାଚରଣ କରିବ, କେହି ଆପଣଙ୍କୁ ଅସୁବିଧାରେ ପକାଇବ, କେହି ଆପଣଙ୍କୁ ସମସ୍ୟାରେ ପକାଇବ, ତ ଆପଣ ଗୋଟେ କାମ କରିବେ। ସକାଳୁ ଉଠିବେ, ଦହି ଚିନି ମିଶେଇକି ମିନିମମ୍ 2 ଚାମଚ ଆପଣ ଟିକେ ଖାଇଦେବେ। ଖାଇସାରିଲା ପରେ ସେଦିନ ମୋଟେ ବି ପିତା ଜିନିଷ ୟୁଜ୍ କରିବେନି, ପିତା ଜିନିଷ ଖାଇବେନି, ଖାଇକି ହିଁ ବାହାରନ୍ତୁ। ସେ ଲୋକ ସହିତ କଥା ହେଇସାରିଲା ପରେ ଆଉ କିଛି ଖାଇବା ନିଅନ୍ତୁ, ଦେଖିବେ ସେ ଆପଣଙ୍କ ଆଡ଼କୁ ନିଶ୍ଚୟ ଭାବରେ ଆଟ୍ରାକ୍ଟିଭ୍ ହେଇସାରିଥିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି ତେବେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭବନ୍ତୁ। ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।